ସାରା ଦେଶର ଜନମାନସରେ ଘୃଣା ସୃଷ୍ଟିକାରୀ ବୟାନ ଦେଇ ସନାତନ ଧର୍ମକୁ ଅପମାନିତ କରିଥିବା ଉଦୟନିଧିଙ୍କ ଗିରଫ ସମେତ ସନାତନ ଧର୍ମ ଉଚ୍ଛେଦ ସମ୍ମିଳନୀ ଆୟୋଜନ କରିଥିବା ସଂଗଠନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଦାବି ନେଇ ଭୁବନେଶ୍ୱରରେ ବିଭିନ୍ନ ହିନ୍ଦୁ ସନାତନ ସଂଗଠନମାନଙ୍କ ପକ୍ଷରୁ ଏକ ପ୍ରତୀକାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜନ୍ମାଷ୍ଟମୀ ଭଳି ହିନ୍ଦୁ ଧର୍ମର ଏକ ଗଣପର୍ବ ଅବସରରେ ଜନସାଧାରଣଙ୍କ ସାମାଜିକ ଉତ୍ସବକୁ କୌଣସି ପ୍ରତିବନ୍ଧକ ନ ପହଞ୍ଚାଇ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମାଧ୍ୟମରେ ସନାତନ ସଂସ୍କୃତିର ବିରୋଧୀମାନଙ୍କୁ ସଚେତନ କରାଇବା ପାଇଁ ସାଧାରଣ ହିନ୍ଦୁମାନେ ଏକତ୍ରିତ ହୋଇଥିଲେ। ଭାରତର ମାଟି, ପାଣି, ପବନ, ନଦ, ନଦୀ, ପର୍ବତ ଆଦି ସର୍ବତ୍ର ସନାତନ ସଂସ୍କୃତି ଦିବ୍ୟମାନ ଥିଲାବେଳେ ଏହା ଉଚ୍ଛେଦ ପାଇଁ ସମ୍ମିଳନୀ ଆୟୋଜନ କରିଥିବା ସଂଗଠନ ନିଶ୍ଚିତ ଭାବରେ ଦେଶର ବିରୋଧୀ ବିଦେଶୀ ଶକ୍ତି ସହିତ ସମ୍ପର୍କିତ ବୋଲି ଅଭିଯୋଗ କରିଥିଲେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ରାଜ୍ୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ। ଆମର ସାହିତ୍ୟ, ସଙ୍ଗୀତ, ନାଟକ, ଗୀତନାଟ୍ୟ, ସୁଆଙ୍ଗ ପାଲା, ଦାସକାଠିଆ, ଭଜନ କୀର୍ତ୍ତନ, ଜଣାଣ ସଂକୀର୍ତ୍ତନ ଆଦି ସବୁକିଛି ସନାତନ। ଆମର ଶରୀରକୁ ପ୍ରାଣ ପର୍ଯ୍ୟନ୍ତ ସବୁକିଛି ସନାତନ ଥିଲାବେଳେ ଏ ସନାତନ ବିରୋଧୀମାନେ କାହାକୁ କାହାକୁ ଉଚ୍ଛେଦ କରିବା ପାଇଁ ସମ୍ମିଳନୀ ଆୟୋଜନ କରିଥିଲେ, ତାହା ତଦନ୍ତ ପରିସରକୁ ଅଣାଯାଇ ସର୍ବସମ୍ମୁଖରେ ଉପସ୍ଥାପନ କରାଯାଉ ବୋଲି ସେ ଦାବି କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରୀୟ ଜନଜାଗରଣ ମହାସଂଘ ସହ ପ୍ରତିଷ୍ଠାତା ଶ୍ରୀଯୁକ୍ତ କୃତିବାସ ରଥ ସନାତନ ବିରୋଧୀମାନଙ୍କୁ ଦେଶ ବିରୋଧୀ ବୋଲି ଅଭିଯୋଗ କରି ସେମାନଙ୍କ ପୃଷ୍ଠଭୂମି ଯାଞ୍ଚ କରିବା ସହ ସରକାର ଏ ପ୍ରସଙ୍ଗକୁ ଗମ୍ଭୀର ଭାବରେ ଦାୟିତ୍ୱ ନିଅନ୍ତୁ ବୋଲି କହିଥିଲେ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ 15 ବର୍ଷ ତଳେ ମିଶନାରୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କରାଇଥିଲେ। ଆଜି ସେହି ମିଶନାରୀମାନେ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରି ପୁଣି ହିନ୍ଦୁ ସମାଜର ଶାନ୍ତି ଭଙ୍ଗ କରୁଛନ୍ତି ବୋଲି ଶ୍ରୀଯୁକ୍ତ ଉଜ୍ଜଳ ପଣ୍ଡା ଅଭିଯୋଗ କରିଥିଲେ। ଭାରତ ରକ୍ଷା ମଞ୍ଚ ମହିଳା ପ୍ରକୋଷ୍ଠ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମଜା ଦେବତା ଏକତା ରଖି ଏହି ଅସୁରୀ ଶକ୍ତିମାନଙ୍କୁ ପ୍ରତିହତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବସୁନ୍ଧରା ପରିବାର ପକ୍ଷରୁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ଏକ ହେବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ସୁକାନ୍ତ କୁମାର ମହାନ୍ତି, ରାଜୁ ପ୍ରଧାନ, ଉମେଶ ଚନ୍ଦ୍ର ଚଇନି ପ୍ରମୁଖ ସାମିଲ ହୋଇଥିଲେ।
ଦୀନବନ୍ଧୁ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ରାଜ୍ୟ ଉପସଭାପତି ରହିଛି।
କ'ଣ କହିବେ, କାହିଁକି ଆଜି ବିକ୍ଷୋଭ?
ଆଜି ତ ପୁରା ଭାରତର 120 କୋଟି ହିନ୍ଦୁ ବ୍ୟଥିତ ଅଛନ୍ତି। ଯେଉଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ, ସେ ମଧ୍ୟ ସେଠାର ସ୍ପୋର୍ଟସ ମିନିଷ୍ଟର ମଧ୍ୟ ଅଛନ୍ତି। ଜଣେ ମନ୍ତ୍ରୀ ଥାଇକି ସେ ସନାତନ ଉଚ୍ଛେଦ ମଞ୍ଚରେ ଯାଇକି ଯୋଗ ଦେଇକି କହିଛନ୍ତି ଯେ ସନାତନ ଧର୍ମକୁ ଉଚ୍ଛେଦ କରାଯିବ। ସେ ଡେଙ୍ଗୁ ମ୍ୟାଲେରିଆ ସହିତ ତାକୁ ତୁଳନା କରିଛନ୍ତି। ସେ ହେଉଛି ସେ ନିଜେ ଯେଉଁ କୀଟାଣୁ ବା ଗୋଟେ ଭୂତାଣୁ ଭଳି ନିଜେ ଯେଉଁଭଳି ହରକତ କରିଛନ୍ତି, ତା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ, ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ସମଗ୍ର ଭାରତ ହେଉଛି ସନାତନ ସଂସ୍କୃତି ପାଇଁ ପରିଚିତ। ଆମର ଓଡ଼ିଶାର ସଂସ୍କୃତି ମଧ୍ୟ ସନାତନ ସଂସ୍କୃତି। ଆମେ ଜାଣିଥିବା ଓଡ଼ିଶାର 93 ଭାଗ ହିନ୍ଦୁ, ଯେତେବେଳେ କି ଭାରତରେ 80 ଭାଗରୁ ଅଧିକ ଲୋକ ହିନ୍ଦୁ ଅଛନ୍ତି। ତ ଏତେ ସଂଖ୍ୟାରେ ହିନ୍ଦୁ ଲୋକମାନଙ୍କର ଭାବନାକୁ କୁଠାରଘାତ କରିଥିବା ଏ ଉଦୟନିଧି ମାରନ, ଉଦୟନିଧି ଷ୍ଟାଲିନ, ତାକୁ ଗିରଫ କରାଯାଉ। ତାକୁ NSA ଆକ୍ଟରେ ଗିରଫ କରାଯାଉ, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। କାରଣ ଏଭଳିଆ ଲୋକ ଗୋଟେ ଯେଉଁ ଗର୍ହିତ କାର୍ଯ୍ୟ କରିଛନ୍ତି, ତ କେଉଁଠି ନା କେଉଁଠି ଭାରତର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ଏଇଟା କ୍ୱେଶ୍ଚିନ୍ ମାର୍କ ହେଉଛି ଯେ ଆ ଦ୍ୱାରା ଭାରତର ସୁରକ୍ଷା ମଧ୍ୟ ବିପନ୍ନ। କାରଣ ଯେ ଆ ଦ୍ୱାରା ଦେଶଦ୍ରୋହୀ ତତ୍ତ୍ୱମାନେ ବଳ ପାଇବେ, ଶକ୍ତି ପାଇବେ, ଆଉ କେଉଁଠି ନା କେଉଁଠି ଏମାନଙ୍କର ବିଦେଶୀ ମିଶନାରିଜ୍ ଓ ବିଦେଶୀ ତତ୍ତ୍ୱ ସହିତ ସମ୍ପର୍କ ରହିଛି, ଯାହାଫଳରେ ସେମାନେ ଏତେ ସାହସର ସହିତ ଭାରତ ମାଟିରେ ଛିଡ଼ା ହେଇ ଭାରତର ଅପମାନ କରିଯାଇପାରୁଛନ୍ତି। ତ ସନାତନ ଧର୍ମର ଅପମାନ କରିବା ଅର୍ଥ ଭାରତର ଅପମାନ। କାରଣ ଭାରତର ପରିଚିତି ହେଉଛି ସନାତନ। ସମଗ୍ର ବିଶ୍ୱରେ ହିନ୍ଦୁଙ୍କ ରାଷ୍ଟ୍ର ବା ସନାତନ ସଂସ୍କୃତିର ରାଷ୍ଟ୍ର ବୋଇଲେ ଭାରତକୁ ଲୋକ ବୁଝନ୍ତି। ଏଠି ଭାରତର ଲୋକମାନେ ହିନ୍ଦୁକୁ, ଏ ଯେଉଁ ହିନ୍ଦୁସ୍ତାନ ବା ଭାରତକୁ ଭାରତ ମାତା ରୂପେ ପୂଜା କରନ୍ତି। ତ ଏଭଳିଆ ଏକ ପୁଣ୍ୟଭୂମିରେ, ଦେବଭୂମିରେ ଭାରତ ମାତାର ଅପମାନ କରିବା ଗୋଟେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ। ତ ଏଭଳିଆ ରାଷ୍ଟ୍ରଦ୍ରୋହୀଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ୍ଜାମ୍ପଲାରୀ ଦଣ୍ଡ ଦିଆଯାଉ।
ମୁଁ କହିବାକୁ ଚାହେଁ, ଆମର ସମ୍ବିଧାନରେ ଅଛି ସେକ୍ୟୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷତା। ଆମେ ଯଦି ହିନ୍ଦୁ କେଉଁ ଧର୍ମ ବିପକ୍ଷରେ ଯାଉନାହିଁ, ସବୁଠୁ ଅଧିକ ହେଉଛନ୍ତି ହିନ୍ଦୁ।
କାରଣ ହେଉଛି ହିନ୍ଦୁସ୍ତାନ, ଏଇ ସନାତନ ଧର୍ମ ସବୁଠୁ ଅଧିକ ଅଛି ହିନ୍ଦୁସ୍ତାନରେ। ଆମେ ଯଦି କେଉଁ ଏଗେନଷ୍ଟରେ, କାହା ଏଗେନଷ୍ଟରେ ଯାଉନୁ, କେଉଁ ଅଲଗା ଧର୍ମ ଏଗେନଷ୍ଟରେ ଯାଉନୁ, ତାହେଲେ ଆମ ପ୍ରତି କାହିଁକି ଅମାନବୀୟ ଘଟଣା ହେଉଛି? ଇଏ ଯେଉଁ ସମ୍ବିଧାନ ବିରୋଧୀ ଏ ଯେଉଁ ବୟାନ ଦେଇଛନ୍ତି ଉଦୟନିଧି ଷ୍ଟାଲିନ, ଯିଏକି ଷ୍ଟାଲିନ ବୋଲି ଭାବନ୍ତି, ଆଉ ଷ୍ଟାଲିନର ଅନ୍ତ କେମିତି ହେଇଥିଲା ଜାଣିଥିବେ, ସେଇଭଳିଆ ଏମାନଙ୍କର ଅନ୍ତ ହବ। ଏଇ ଭାରତରେ ଏଇ ଯେଉଁ ଷ୍ଟାଲିନ ଧ୍ୱଂସ ହବ, ଷ୍ଟାଲିନ ଭଳିଆ ଲୋକ ସବୁ ଧ୍ୱଂସ ହେଇଯିବେ, ଯେମିତି ଷ୍ଟାଲିନ ଧ୍ୱଂସ ହେଇଥିଲେ ସେଇଭଳିଆ। ମୁଁ କହିବାକୁ ଚାହୁଁଛି, ଇଏ ହେଉଛି ଭାରତ ବିରୋଧୀ, ଇଏ ହେଉଛି ସମ୍ବିଧାନ ବିରୋଧୀ, ଇଏ ହେଉଛି ଧର୍ମ ବିରୋଧୀ। ସେଥିପାଇଁ ଏ ଧର୍ମକୁ ଜଗିବା ପାଇଁ ଆମର ହିନ୍ଦୁକୁ ଜାଗ, ପ୍ରତ୍ୟେକ ହିନ୍ଦୁକୁ ବାହାରକୁ ବାହାରିବାକୁ ପଡ଼ିବ ଆଉ ଆପଣଙ୍କର ନିଜର ଧର୍ମ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ଉଦୟନିଧି ଷ୍ଟାଲିନ, ତାଙ୍କୁ ଜଲ୍ଦି ସେ ଜଲ୍ଦି ଗିରଫ କରାଯାଉ ଆଉ ତାଙ୍କୁ ଆଇନଗତ ଅନୁଯାୟୀ ତାଙ୍କୁ ପନିଶମେଣ୍ଟ ଦିଆଯାଉ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.